ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ ଖବର। ଆଜି 24/6/2019 ଦିନେ ବରପାଲିରେ ସମସ୍ତ ସଂଘର ଅପରାଧ ବିରୁଦ୍ଧରେ ଗୋଟେ ସଭା ଚାଲିଥିଲା। ଆଉ ଅନ୍ୟ ଆଡ଼େ ମହଦା ପଞ୍ଚାୟତର ବଲ୍ଲାବାହାଲ ଗାଁରେ କ୍ରାଇମ୍ଟେ ହେଇଗଲା। ସୂଚନା ଅନୁସାରେ ସନ୍ଧ୍ୟା ପ୍ରାୟ 7, 7:30 ବଜେ ଦୁଇଟା ମୋଟର ସାଇକେଲରେ ଚାରି ଜଣ ବଲ୍ଲାବାହାଲ ଗାଁକୁ ଆସିକରି କେଶବ ଠେଲା ନାମକ ଜଣେ ନାବାଳକକୁ ଆକ୍ରମଣ କରି ଟଙ୍କା ଲୁଟ୍ କରି ପଳେଇଗଲେ। ପଲାଲା ବେଳେ ଦୁର୍ବୃତ୍ତମାନେ ଗୋଟେ ବାଇକ୍ ଛାଡ଼ିକରି ପଳେଇଗଲେ। ଆମର ବିଶ୍ୱସ୍ତ ସୂତ୍ର ଅନୁସାରେ ଉକ୍ତ ଘଟଣା ପ୍ରେମ ସମ୍ବନ୍ଧକୁ ନେଇକରି ହେଇଛେ। ଯାହା ବି ହଉ, ଆଜି ଲାଗି ଲାଗିକରି ଫେର ଗୋଟେ ଘଟଣା ଘଟିଗଲା। ମାନେ ପ୍ରତିଦିନ ଗୋଟେ କ୍ରାଇମ୍ ହଉଛେ। କାଣା ହେବା ବରପାଲି ବ୍ଲକର ଭଗବାନ ମାଲିକ ଅଛେ। ଉକ୍ତ ଘଟଣାର ରିପୋର୍ଟ ଥାନାରେ ଦର୍ଜ କରାହଉଥିଲା। ଆସୁନ୍ ଦେଖମା ଉକ୍ତ ଘଟଣାର ମହତ୍ୱପୂର୍ଣ୍ଣ ଅଂଶ। ଧନ୍ୟବାଦ, ଜୁହାର। ହଁ ଭାଇ, ତୁମର ନାଁ କହ।
ମୋ ନାଁ ସନାତନ ବାରିକ ଆଜ୍ଞା।
କେନ୍ ଗାଁ?
ବଲ୍ଲାବାହାଲ।
ବଲ୍ଲାବାହାଲ। କାଣା ଘଟଣାଟା ହେଇଯାଏ ଟିକେ କହିବ?
ଘଟଣାଟା ବୋଲେ ଏଇ ଆମେ ଯେନ୍ ସବୁ ତାକେ ମାରିଦେଲେ ତ ବୋଲି କେଶବ ଠେଲା ବୋଲସନ୍ ତାର୍ ନାଁ।
କାହାକେ ମାରିଲେ? ସେ ଯେନ୍ ପେସେଣ୍ଟ ଅଛେ?
ପେସେଣ୍ଟ ତାର ପିଲାର ଯେନ୍ ଆମର ଗାଁ ବିହାଟେ ହଉଛି, ତାର ମାମୁର ପୁଅ।
ହଁ।
ବୋଲେ ଆମେ ତାକେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ସେ ବାଟା କଲା ଦୁଇ ଲୋକ।
କେନ୍ ଜାଗାରେ ଏଇଟା ହେଲା?
ଏଇଟା ସେ ବିହାର ଟିକେ ଆଗକେ ଟିକେ ଅନ୍ଧାରେ ଅଛି ଆଜ୍ଞା।
କେନେ ବଲ୍ଲାବାହାଲରେ?
ବଲ୍ଲାବାହାଲ।
ଆଚ୍ଛା, ବେଲେ କେନ୍ ମାନେ ଆଟାକ୍ କଲେ?
କେନ୍ଟା ବୋଲେ ସେଟା ତ ଆମେ ନାଇଁ ଜାନି ଆମେ।
ଆଚ୍ଛା।
କେନ୍ଟା ଯେନ୍ ଦେଲେ ନାଇଁ କହି।
ବେଲେ ଏଇଟା କାଣା ମାର ହେଇଛେ, ତରବାଲ?
ତରବାଲ ଦିନ ମାରିଛନ୍, ଇନୁ କାଣା ଲୁହାକେ ପିଟିଛନ୍ ଗୋଟେ।
ଆଚ୍ଛା। କାଣା ଦୁଶ୍ମନୀ ଥିଲା କି?
ଦୁଶ୍ମନୀ ତ ଏଇ ନାବାଳକଟେ ଆଜ୍ଞା, କାଣା ଦୁଶ୍ମନୀ କର।
କେତେ ବୟସ ହଉଛେ ତାର?
ତାର ବୟସ କେତେ ହେବା?
ହେଁ?
17ରୁ 18, 19 ଭିତରେ ବି ହେବା।
ଆଚ୍ଛା।
ବୟସ, ତାର ବୟସ କାଣା ହେବା?
ତମର ନାଁ କହ।
ନିରାକାର ମେହେର।
ଜୋରରେ କହ ଟିକେ।
ନିରାକାର ମେହେର।
ଆଚ୍ଛା, କେନ୍ ଗାଁ?
ବଲ୍ଲାବାହାଲ।
ଆଚ୍ଛା, ଯେନ୍ ଘଟଣା ହେଇଛେ ତାର ବାବଦ ଟିକେ ଆମକୁ କହବ।
ବରାତ ବାହାରୁଥିଲେ ଏଇଟା। ଆଉ ପିଲା ଯେନ୍ ପିଲାଟା ବିହା ହଉଛେ ତାର ଭାଇଟା ଗାଲ ସେକା ସୁକି ଆରମ୍ଭ ହେଇଥିଲା ନ।
ହଁ।
ବେଲେ ସେ ଭଣ୍ଡାକେ ଦେଖି ଦୁଖା ଆସୁଥିଲା।
ହଁ।
ବେଲେ ସେ ପିରିୟଡ଼ରେ ତାକେ ଜଣାଦୁ ଆସିକିରି ନେଇଗଲେ।
ଆଚ୍ଛା, କେ ଇଏ ବାବୁର ନାଁ କାଣା?
କେଶବ ଠେଲା।
ଯାହାର ଉପରେ ଆଟାକ୍ ହେଲା?
ଯାହାର ଉପରେ ଆଟାକ୍ ହେଲା।
ଆଚ୍ଛା।
ତାହାକେ ଗୋଟେ ଘର ଛାଡ଼ିକିରି ତାର ସାଇଡ଼୍କେ ସେମାନେ ଲୁହାରୁ ସେନ ନାଇଁ ହେବାର ନୂଆ ବନେଇଛେ।
ହଁ।
ସେ ପଛ ସାଇଡ଼୍କେ ନେଇଗଲେ। ପଛେ ନାଇଁ ତାକେ ପିଟାମରା କରିକିରି
କେନ୍ ପିଲାମାନେ ଥିଲେ କହିପାରବ?
ପିଲାମାନେ ହେନ୍ତା କିଛି ନାଇଁ ଚିହ୍ନି ନଥିଲେ।
ମାନେ ଏଟା ଲୁଟ୍ର ଘଟଣା ଏ?
ଲୁଟ୍ ତ ହେନ୍ତା ତ କେନ୍ ବାବଦ ସୁର ନାଇଁ ପାଇପାର।
କିନ୍ତୁ ଲୁଟ୍ ହେଇଛେ କାଏଁ?
ଲୁଟ୍ ତ ତାର ହାତେ ପଇସା ନାଇଁ, ସେ ପଇସା ବେଗ୍ ଧରିଥିଲା।
କେତେ ପଇସା ଧରିଥିଲା?
20-25 ହଜାର ଟଙ୍କା।
20-25 ହଜାର ଟଙ୍କା। ତ ତାର ପାଖେ ଆର୍ ନାଇଁନ ପଇସା?
ନାଇଁ।
ତାର ମାନେ ଲୁଟ୍ ହେଇଛେ। ଆର୍ ତାର ଉପରେ ଆଟାକ୍ ବି କରିଛନ୍।
ଆଟାକ୍ କରିଛନ୍। ଆଚ୍ଛା। ତାର ବ୍ୟାଗଟା ବି ରଖା ହେଇଛେ। ସେମାନେ ବ୍ୟାଗ୍ ଛାଡ଼ି ପଲେଇ ଗଲେ। ଗାଁ ଲୋକ ଯେତେବେଲେ ବାଡ଼ି ଠାଙ୍ଗି ଧରି ବାହାରିଲେ।
ହଁ, କାହାର ବ୍ୟାଗ ଆଏ ହେଟା?
ବାଇକ୍ଟା।
ଆଚ୍ଛା, ବାଇକ୍ଟା। ସେ ବାଇକ୍ ଦୁର୍ବୃତ୍ତମାନଙ୍କର ଥିଲା?
ହଁ।
ଆଚ୍ଛା, ତାର ନମ୍ବର ଫମ୍ବର?
ନମ୍ବର ପ୍ଲେଟ୍ ନମ୍ବରଟା ନାଇଁ।
କାଏଁ, କେନ୍ ଗାଡ଼ି ଆଏ?
ଆମର ପ୍ଲାଟିନା।
ପ୍ଲାଟିନା ଗାଡ଼ି ଆଏ।
ଆଜ୍ଞା।
ଆଚ୍ଛା, ହେଥିରେ ଦୁର୍ବୃତ୍ତମାନେ ଆସିଥିଲେ?
ହଁ।
ଆଉ ତାରନୁ 20-25 ହଜାର ଟଙ୍କା ଲୁଟିକିରି ଗଲେ।
ଲୁଟିକିରି।
ଆଚ୍ଛା, କାହାର ସାଙ୍ଗେ ଦୁଶ୍ମନୀ ଥିଲା କି କାଣା?
ହେନ୍ତା କିଛି ଜଣା ନାଇଁ ପଡ଼େ।
ଆଚ୍ଛା।
ସେ ତ ବୁଝା ଯାଉଛି ବେଲେ ଯେ ହେନ୍ତା ମୋର ତ କି ହେନ୍ତା।
ଥାନା ଆଚ୍ଛା, ତାରପରେ କାଣା ହେଲା, ତମେ ମାନେ କେନ୍ତା କରି ସୋର ପାଇଲ?
କେନ୍ତା ସୋର ପାଇଲେ ବୋଲେ ସେନ ପଡ଼ୋଶୀ ଘର ଅଛନ୍।
ହଁ।
ବୋଲେ ସେମାନେ ମଦ ପାନ ପିଉଛନ୍ ବୋଲିକିରି ଗୁଆ ଗିଲା ହେଲେ ବେଲେକେ ସେମାନେ ହେତ୍କି ମାଇଣ୍ଡ ନାଇଁ କରୁତେ।
ହଁ।
ଯେତେବେଲେ କନ୍ଦା ବୁଆ କଲା ସେ ମାଇ ଟୁକେଲ ମାନେ ଜାନଲେ ଯେ ତାର ମାନେ ଏଇନ ପିଟା ମରା ହଉଛନ୍।
ତାର ଘରର ଲେଡିଜ୍ ମାନେ?
ହଁ, ନାଇଁ, ସାଇଡ୍ ଲେଡିଜ୍ ମାନେ।
ଆଚ୍ଛା।
ବେଲେ ଜାନଲେ ଯେ ତାର ମାନେ ଏଇନ ପିଟା ପୁଟି ହଉଛେ ବୋଲିକିରି ହୋ ହଲ୍ଲା ହେଲେ ବେଲକେ ଗାଁ ଗହଳିର କଥା ତ ଜାନି ଯାଅ।
ହଁ, ହଁ।
ବେଲେ ହୋ ହଲ୍ଲା ବେଲକେ ପିଲାମାନେ ବାଡ଼ି ଠାଙ୍ଗ ଧରିକିରି ଆସିଲେ ବେଲକେ ସେମାନେ ଫେରାର ହେଇଗଲେ।
ଆଚ୍ଛା, ବେଲେ ତାରପରେ ତମେ ହସ୍ପିଟାଲକେ ଆନିଛ?
ହସ୍ପିଟାଲ।
ଆଚ୍ଛା, ଥାନାରେ ଏଫଆଇଆର ଦେଇଛ?
ଏଫଆଇଆର ଦେବାର୍ ଲାଗି ସେ ଆମର ସରପଞ୍ଚ ଆଜ୍ଞାକୁ, ନାରାୟଣ ଆଜ୍ଞାକୁ କୁହାହେଇଛି।
ସରପଞ୍ଚ କିଏ ଆନ୍?
ଆମର ନାରାୟଣ ଆଜ୍ଞା ମହଦାର।
ନାରାୟଣ ପ୍ରଧାନ। ଠିକ୍ ଅଛି। ହଁ ବାବୁ, କାଏଁ ନା ତମର?
କେଶବ ଠେଲା।
କେନ୍ ଗାଁ?
ବଲ୍ଲାବାହାଲ।
ତମର ସାଙ୍ଗେ ଯେନ୍ ତମର ଉପରେ ଆକ୍ରମଣ ହେଲା, ସେ ଘଟଣା ବାବଦ ଟିକେ କହ।
ହଁ। ମୁଇଁ ଆଜ୍ଞା ଏକଟେ ଯାଇଥିଲି। ମୋର୍ ନାନାର ପୁଅ ବିହା ହଉଛି।
ଆଚ୍ଛା।
ତ ବରାତ ଯିବାର୍ ଲାଗି ଆମେ ସବୁ ବାହାରିଥିଲୁ ନା।
ହଁ।
ପିଲା ସାଙ୍ଗମାନେ ଗଲେ ପଇସା ପତ୍ର ଧରିକି ଥିଲି ମୁଇଁ।
କେତେ ଟଙ୍କା ଧରିଥିଲ?
15-20 ହଜାର ଟଙ୍କା ହେବା।
ଆଚ୍ଛା, ଆଚ୍ଛା।
ବୋଇଲେ ତାଙ୍କର ଗାଁ ଘର ଗାଁ ବାହାରକେ, ଗାଁ ବୋଲେ ଗାଁ ଲାଗିଛି। ବୋଲେ ଗାଁ ମୁଡ଼ସା ଆଡ଼କେ କଲଚୁଆଁ ଥିଲେ ଏକଟେ ସାଡ଼େ ଗଲି ବେଲାକେ। ଏଟା ବାଇକ୍ରେ ଦୁଇଟା ପିଲା ଥିଲେ ବୋଲେ।
ଚିହ୍ନିଛ ସେମାନଙ୍କୁ?
ନାଇଁ, ଅନ୍ଧାରେ କେନେ ଚିହ୍ନିବା ଆଜ୍ଞା।
ଆଚ୍ଛା।
ବୋଇଲେ ଘିଚି ନେଇଗଲେ, ତାର ମତେ ସାଡ଼କେ ପଇସା ନେଇଗଲେ।
ଆରେ କେ ସାର୍, ଏଇଟା ପଥରଟେ ଏଇଟା ମାରିନେଲି ଜଙ୍ଗ ନିକେ।
ଜଙ୍ଗରେ ପଥର ମାରିଲେ?
ପହଲା ମାରିନେଲି। ତାପରେ ମୁଇଁ ନା ରୋଡ଼ ବେଗ ଆଜ୍ଞା। ରଡ଼ି ବସଲି କେ। ତାପରେ ଆଡ଼ୁ ପିଲା ଆଣନ୍ତା ଧଇଁ ବସଲେ। ଧଇଁ ବସଲେ କି ତାର ବନେ ପଥର ଏଇଟା ଆଜ୍ଞା ମୁହଁକେ ଫେର ମାରିନେଲି।
ଆଉ ତମର ଚେହେରାରେ ଯେନ୍ ଆଘାତ ହେଇଛେ, ହେଟା କାଇଥିରେ?
ଏଠି ତରବାରଟେ ଫେର ଧରିଥିଲି।
ଆଚ୍ଛା, ଛୋଟ ତଲବାରଟା ଥିଲା।
ମୁଇଁ ହିଟି ପଡଲି। ହିଟି ପଡଲି କି ତାପରେ ଉଠିକିରି ଘୁଚି ନାଇଁ ବୋଇଲେ କି ଇଆଡ଼କେ ମୁହଁ ଲାଗି ତାଙ୍କର ତ ମାରିନେଲେ ଏଟା ଆଜ୍ଞା, ମୁହଁ ପୁରା ବାଇଲା ଏଇଟା।
ଓହୋ।
ତାପରେ ମାନେ ଦୌଡ଼ି ଆଇଲେ ଗାଁ ବାଲେ କି ତାରୁ ସେଟା ବାଇକ୍ ଟାନ୍ ମାରିକିରି ପୁରା ଗଡ଼ି କରି ଏ ରାସ୍ତା ଏ ସିଆଡ଼କେ ପଲେଇ ଗଲେ। ତାପରେ ମାନେ ମୁଇଁ ତାର ଟିକେ ପୁରା ଏନ୍ତା ଅଚେତ ହେଇଗଲା ହେଇଗଲି। ତାପରେ ମାନେ ତାର ଘର ଆଡ଼କେ ଆନଲେ।
ଆଚ୍ଛା, ବାଇକ୍ ଛାଡ଼ିକିରି ପଲେଇଛନ୍?
ହଁ, ମାନେ ତାର
କେନ୍ ବାଇକ୍ରେ ଆସିଥିଲେ କହିପାରବ?
ବାଇକ୍ ମୁଇଁ ନାଇଁ ଜାନେ ଆଜ୍ଞା। ମାନେ ତାର ପଛେ କିନ୍ ମୁଇଁ ତାର ଘରକେ ତାପରେ ଆନଲେ। ଆର୍ ଘର ଏଟା ଟିକେ ଆନି ଟିକେ ଭଲ୍ ଲାଗୁଛେ ନା, ଜାଗା ପୁରା ବେହୋସ ହେଲା ହେଇଗଲେ।
ଠିକ୍ ଅଛି।